ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଆଜି ଏକ ନୂଆ ପ୍ରକାର ସ୍ୱାଦିଷ୍ଟ ପିଠା ରେସିପି ସହିତ ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ତେବେ ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇରେ ଗୋଟେ କପ୍ର ପାଣି ନେଇଛି ଏବଂ ସେଥିରେ ମୁଁ ହାଫ୍ ଚାମଚର ଘିଅ ପକାଇ ନେଇଛି ଏବଂ ଏଠି ହାଫ୍ ଚାମଚର ଲୁଣ। ଏବେ ଏହିସବୁକୁ ଭଲ ଭାବରେ ପାଣି ସହିତ ମିଶାଇ ନେବା ଏବଂ ଏଠି ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ପାଣି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା ଗୋଟେ କପ୍ର ଚାଉଳ ପାଉଡ଼ର ବା ଚାଉଳ ଚୁନା। ଅରୁଆ ଚାଉଳକୁ ଗୋଟେ ଘଣ୍ଟାରୁ 2 ଘଣ୍ଟା ପାଖାପାଖି ଭିଜେଇକି ତାକୁ ପାଉଡ଼ର ବନେଇ ନେଇଛି। ଏବେ ଦେଖନ୍ତୁ, ସେଇ ଚୁନାକୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଟେ ସ୍ପେଚୁଲାରେ ଘାଣ୍ଟି ନେବା ଆଉ ତାକୁ ଢାଙ୍କିକି ଛାଡ଼ି ନେବା। ଏହାକୁ ଢାଙ୍କିକି 10ରୁ 15 ମିନିଟ୍ ଆମେ ଛାଡ଼ି ନେବା, ଭଲ ଭାବରେ ଆମର ସିଝିଯିବ ଯେପରି ଚାଉଳ ଚୁନା। ତ ଦେଖନ୍ତୁ, ମୁଁ 10ରୁ 15 ମିନିଟ୍ ପରେ ଦେଖାଉଛି, ଆମର ଚାଉଳର ପାଉଡ଼ର ଭଲ ଭାବରେ ଏଠି ସିଝି ଯାଇଛି। ତାକୁ ଭଲ ଭାବରେ ଏପଟ ସେପଟ କରିକି ଘାଣ୍ଟି ନେବା, ଦୁଇ ପଟ ସାଇଡ଼୍ ଯେପରି ଭଲ ଭାବରେ ହେଇଯିବ। ତ ଦେଖନ୍ତୁ, ଏଠି ଭଲ ଭାବରେ ଦୁଇ ସାଇଡ଼୍ ମୁଁ ଏଠି ଭଲ ଭାବରେ ସିଝେଇ ନେଇଛି। ତେବେ ଦେଖିବେ, ଧୀରେ ଧୀରେ କଡ଼େଇରୁ ଏଇ ଜନ୍ତୁଣି ବାହାରିବାକୁ ଲାଗିବ। ତ ଜାଣିବେ ଆମର ଏଠି ପରଫେକ୍ଟ ଜନ୍ତୁଣି ବନିକି ରେଡ଼ି ହେଇଛି। ତ ଦେଖନ୍ତୁ, ଏଠି ମାତ୍ର 3ରୁ 4 ମିନିଟ୍ ପରେ ଆମର ଏଠି do ବିଲକୁଲ ରେଡ଼ି ହେଇଯିବ। ଏବେ ଦେଖାଉଛି, ଦେଖନ୍ତୁ, ଭଲ ଭାବରେ ଆମର ଏଠି କଡ଼େଇରୁ ବାହାରି ଯାଉଛି ଆଉ ଜନ୍ତୁଣି ବିଲକୁଲ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି ଏବଂ ଆକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଅଧିକ ସମୟ ଥଣ୍ଡା କରିବାନି, ବାସ୍ ହାଲକା ଥଣ୍ଡା କରିନେବା, ଯେପରି ତାକୁ ହାତରେ ଆମେ ଧରିପାରିବା। ଏବେ ଦେଖନ୍ତୁ, ଜନ୍ତୁଣି ବି ମଧ୍ୟ ପରଫେକ୍ଟ ବନିଛି, ମୁଁ ଦେଖାଉଛି। ତ ଏବେ ଆମର ହାଲକା ମଧ୍ୟ ଜନ୍ତୁଣି ଏଠି ଥଣ୍ଡା ହେଇଗଲାଣି। ଏବେ ୟାକୁ ହାତରେ ଭଲ ଭାବରେ ଚକଟି ନେବା। 2ରୁ 3 ମିନିଟ୍ ୟାକୁ ହାତରେ ଚକଟିବା। ହାତରେ ଅଳ୍ପ ଟିକେ ତେଲ କିମ୍ବା ଘିଅ ଲଗେଇକି ଆକୁ ଭଲ ଭାବରେ 3ରୁ 4 ମିନିଟ୍ ପାଖାପାଖି ଚକଟି ନେବା, ଯେପରି ଆମର ଏଠି ଚାଉଳର ବେଟର ବିଲକୁଲ ସ୍ମୁଥ୍ ରହିବ। ଏଠି ହାଲକା ତା ଉପରେ ମୁଁ ଟିକେ ଚୁନା ପକାଇ ନେଇଛି ମଧ୍ୟ। ତ ପକାଇକି ୟାକୁ ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ଧୀରେ ଧୀରେ ଆମର do ବନିକି ବଢ଼ିଆ ସେ ରେଡ଼ି ହେଇଯାଇଛି। ବିଲକୁଲ ଏକ ସ୍ମୁଥ୍ do ବନିଛି। ତ ଏହିପରି ହେଇଗଲା ପରେ ଆମେ ୟାକୁ ଭଲ ଭାବରେ ହାତରେ ଗୋଲ କରିନେବା। ଆକୁ ଆମେ ଗୋଟେ ଗୋଲ ସେପ୍ରେ ଦେଇଦେବା ବା ରାଉଣ୍ଡ ସେପ୍ରେ ଦେଇଦେବା। ତାପରେ ଲାଷ୍ଟରେ ଅଳ୍ପ ଟିକେ ଚୁନା ପାଉଡ଼ର ପକାଇ ନେବା। ଦେଖନ୍ତୁ, ଉପରଟା ଆମର ଯେପରି ଡ୍ରାଏ ରହିବ ଆଉ ଭିତରେ ଆମର ବହୁତ ହି ସଫ୍ଟ ରହିବ। ଏବେ ଚାଲନ୍ତୁ, ଆମର ପିଠା ପ୍ରସ୍ତୁତି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଆକୁ ଏହିପରି ଭାବରେ ବନେଇ ନେଇଛି ଆଉ ଇଜି ତରିକାରେ ଆଜି ମୁଁ ବନେଇକି ଦେଖେଇବି। ତ ଦେଖନ୍ତୁ, ଗୋଟେ କଇଁଚି ସାହାଯ୍ୟରେ ମୁଁ ତାକୁ ଅଳ୍ପ ଅଳ୍ପ କରିକି କାଟି ନେବି। ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଏହି ରେସିପି। ଏ ପିଠା ରେସିପିକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଏବଂ ଆଶା କରୁଛି ରେସିପି ମଧ୍ୟ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଏହିପରି ଭାବରେ ସବୁତକ ଏଠି କାଟି ନେବି। ଅଳ୍ପ ଅଳ୍ପ କରିକି ପ୍ରଥମେ କାଟିବା, କିଛି ପିଠା ବନେଇବା, ତାପରେ ପୁଣି କାଟିବା। ଏକା ସାଙ୍ଗରେ ଏଠି ସବୁତକ କାଟି ନେବେନି, ନହେଲେ ଏଠି ଶୁଖି ଯାଇଥାଏ ଆଉ ବନେଇ ହେଇନଥାଏ। ତ ଦେଖନ୍ତୁ, ଏଠି ହାତରେ ଏହିଭଳି ବିଲକୁଲ ବନେଇବେ ତ ବହୁତ ହି ସହଜ ଭାବରେ ବନିକି ରେଡ଼ି ହେଇଯିବ। ଏହିପରି ପତଳା ପତଳା କରିକି ବନେଇବେ ତ ଖାଇବାକୁ ଏହା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତେଣୁ ଛୋଟ ଛୋଟ କରିକି କାଟିବେ। ତ ଏବେ ଏହିପରି ଚାଲନ୍ତୁ, ଏଠି ସବୁତକ ବନେଇ ନେବା। ଭିନ୍ନ ଏକ ନୂଆ ପ୍ରକାର ପିଠା ରେସିପି ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ନିହାତି ଭାବରେ ଆଶା କରୁଛି ଘରେ ଟ୍ରାଏ କରି। ଚାଲନ୍ତୁ, ଏଠି ସବୁତକ ଏହିପରି ବନେଇ ନେବା। ପୁଣି ଏକୁ ବନେଇ ସାରିଲା ପରେ ପୁଣି କଇଁଚିରେ ଆଉ କିଛି ଆମେ ଏଠି କାଟି ନେବା। ତ ଏହିପରି କରିକି ଷ୍ଟେପ୍ ବାଇ ଷ୍ଟେପ୍ ଏ ପିଠାକୁ ବନେଇବେ ତ ବହୁତ ହି ଭଲ ବନିବ। ତ ଏବେ ଦେଖନ୍ତୁ, ଏଠି ମୁଁ ସବୁତକ ବନେଇ ନେଇଛି। ଏବେ ଚାଲନ୍ତୁ, ଆମର ପିଠା ପ୍ରସ୍ତୁତି ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ଏବେ କଡ଼େଇରେ ଗୋଟେ କପ୍ର କ୍ଷୀର ନେଇଯାଇଛି। ଏବେ ଏଥିରେ ହାଫ୍ ଚାମଚରୁ କମ୍ ବା ଗୋଟେ ପିଞ୍ଚର ଲୁଣ ନେଇଯିବେ ଆଉ ଲୁଣକୁ ପକାଇ ସାରିଲା ପରେ ଏଇ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ି ନେବା। ଏବେ ଦେଖନ୍ତୁ, କ୍ଷୀର ଧୀରେ ଧୀରେ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ବନେଇ ରଖିଥିବା ସବୁତକ ପିଠାକୁ ପକାଇ ନେବା।
ମନେ ରଖିବେ, ଏଠି କ୍ଷୀର ଫୁଟିଲା ପରେ ହିଁ ଆକୁ ପକାଇବେ। ଏବଂ ଏଠି ଗ୍ୟାସ୍ର ଫ୍ଲେମ୍ ସ୍ଲୋ ଟୁ ମିଡ଼ିୟମ୍ ରଖିବା, ଅଧିକ ହାଇ ରଖିବାନି। ଏବଂ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ନେଇଛି ମିଲ୍କ ପାଉଡ଼ର। ଏବେ ତା ଦେହରେ କିଛି କ୍ଷୀର ପକାଇକି ଭଲ ଭାବରେ ଗୋଳାଇ ନେବି। ଏଠି ଚାହିଁଲେ ମିଲ୍କ ପାଉଡ଼ର ଏଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ମିଲ୍କ ପାଉଡ଼ର ଯଦି ଦେଉଛନ୍ତି, ତାହେଲେ ଏଠି ପିଠାର ସ୍ୱାଦ ବହୁତ ହି ଭଲ ଆସିଥାଏ। ତାକୁ ଭଲ ଭାବରେ ଆମେ ମିଶାଇ ନେବା ଆଉ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ମୁଁ ଏଠି ଗୁଡ଼ ଆଡ଼୍ କରିବି। ଏଠି ମୁଁ ଖଜୁରୀ ଗୁଡ଼ ଦେଇଛି, 2 ଚାମଚର ଖଜୁରୀ ଗୁଡ଼ ଦେବେ ତ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଗୁଡ଼ ଜାଗାରେ ମଧ୍ୟ ଏଠି ଚିନି ଆଡ଼୍ କରିପାରିବେ, ଯେଉଁଟା ପସନ୍ଦ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ଆକୁ ମୁଁ ପକାଇ ସାରିଲା ପରେ ଭଲ ଭାବରେ ମିଶାଇ ନେଇଛି। ଆକୁ ପୁଣି ଆମେ ଆକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ଏଠି ନଡ଼ିଆ କୋରା ଦେବା। ମୁଁ ଏଠି ବଡ଼ 2 ଚାମଚର ନଡ଼ିଆ କୋରା ଦେଇଛି। ତ ନଡ଼ିଆ କୋରା ଦେଇକି ଆକୁ ଭଲ ଭାବରେ ମିଶାଇ ନେବା ଆଉ ଫୁଟିବା ପାଇଁ ଛାଡ଼ି ନେବା। ଧୀରେ ଧୀରେ ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ବନିଗଲାଣି। ବହୁତ ହି ଗାଢ଼ା ବନିଯିବ, ତ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏବେ ଆମର ଭଲ ଭାବରେ ପିଠାକୁ ଏଠି ଫୁଟେଇ ନେବା। ଏବେ ଏଥିରେ ମୁଁ 2ଟି ଗୁଜୁରାତିର ପାଉଡ଼ରକୁ ପକାଇ ନେଇଛି, ପିଠାର ବାସ୍ନା ଭଲ ଆସିବ। ତାକୁ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପିଠା। ତ ବହୁତ ହି ସ୍ୱାଦିଷ୍ଟ ପିଠା, ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ହି କମ୍ ସମୟରେ ସହଜ ଉପାୟରେ ମଧ୍ୟ ବନିକି ରେଡ଼ି ହେଇଯାଇଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଗକୁ ଦେଖାହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।